ବଡ ପରିବର୍ତ୍ତନ, ବୋଲିଂରେ ଦୁର୍ବଳତା ନା ଟିମ୍ ଶେଷ? କିଏ ହେବେ ଟ୍ରମ୍ପକାର୍ଡ? ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଆଜିର ମ୍ୟାଚ୍ ସାଧାରଣ ମ୍ୟାଚ୍ ନୁହେଁ, ଏହା ଏକଦମ ଡୁ ଅର୍ ଡାଇ ସମ୍ମୁଖ ସଂଘର୍ଷ। ଗୋଟିଏ ପକ୍ଷରେ ଚାପରେ ରହିଥିବା ଟିମ୍ ଇଣ୍ଡିଆ ଆଉ ଅନ୍ୟ ପକ୍ଷରେ ଲଢ଼େଇ କରିବାକୁ ପ୍ରସ୍ତୁତ ୱେଷ୍ଟଇଣ୍ଡିଜ୍। ଗତ ମ୍ୟାଚ୍ରେ ଜିତ୍ ମିଳିଥିଲା ସତ, କିନ୍ତୁ ବୋଲିଂ ନେଇ ଅନେକ ପ୍ରଶ୍ନ ଉଠିଛି। ବିଶେଷ କରି ମଧ୍ୟ ଓଭରରେ ରନ୍ର ବନ୍ୟା ଟିମ୍ର ସମତୁଳନକୁ ହଲାଇ ଦେଇଛି। ତେଣୁ ଏବେ ଆସୁଛି ସବୁଠାରୁ ବଡ଼ ପ୍ରଶ୍ନ, ପ୍ଲେଇଂ 11ରେ ପରିବର୍ତ୍ତନ ହେବ କି? ଜଣେ ଖେଳାଳିଙ୍କ ବିଦାୟ ଓ ଜଣେ ଚାମ୍ପିୟନର ଏଣ୍ଟ୍ରି କଣ ଟିମ୍କୁ ନୂଆ ଶକ୍ତି ଦେବ? ଏବେ କଥା ହେବା ଯେ କାହିଁକି ଏହି ମ୍ୟାଚ୍ରେ ଏକ ଦୃଢ଼ ସିଦ୍ଧାନ୍ତ ଭାରତକୁ ଜିତର ରାସ୍ତା ଦେଖାଇପାରେ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଏହି ମ୍ୟାଚ୍ ଟିମ୍ ଇଣ୍ଡିଆ ପାଇଁ ସାଧାରଣ ମ୍ୟାଚ୍ ନୁହେଁ, ଏହା ଏକଦମ ଡୁ ଅର୍ ଡାଇ ସ୍ଥିତି। ଏଠାରେ ଭୁଲ କରିବାର କୌଣସି ସୁଯୋଗ ନାହିଁ ଏବଂ ଏହି ଚାପ ମଧ୍ୟରେ ଗୋଟିଏ ବଡ଼ ସିଦ୍ଧାନ୍ତ ନେବାକୁ ପଡ଼ିପାରେ, ଜଣେ ଖେଳାଳିଙ୍କ ବିଦାୟ ଓ ଜଣେ ଚାମ୍ପିୟନର ପ୍ରବେଶ। ଗତ ମ୍ୟାଚ୍ରେ ଜିମ୍ବାୱେ ବିପକ୍ଷରେ ଭାରତ ବଡ଼ ଜିତ୍ ହାସଲ କଲା। ବୋର୍ଡରେ 250ରୁ ଅଧିକ ରନ୍ ଥିଲା। ଦେଖିବାକୁ ସବୁ କିଛି ଠିକ୍ ଲାଗୁଥିଲା, କିନ୍ତୁ ଯଦି ଆପଣ ମ୍ୟାଚ୍ଟିକୁ ଗଭୀରରେ ବିଶ୍ଳେଷଣ କରିବେ, ଦେଖିବେ ଯେ ସେଇ ଜିତ୍ ଆହୁରି ବଡ଼ ହୋଇପାରିଥାନ୍ତା। ଜିମ୍ବାୱେ 180 ପାଖାପାଖି ପହଞ୍ଚିଗଲା। ଏହା ଟିମ୍ ଇଣ୍ଡିଆର ବୋଲିଂ ଉପରେ ପ୍ରଶ୍ନ ଉଠାଏ। ତେବେ ସାମ୍ନାରେ ରହିଛି ୱେଷ୍ଟଇଣ୍ଡିଜ୍। ଏହା ସେଇ ଟିମ୍ ଯେଉଁମାନେ 83ରେ 7 ୱିକେଟ୍ ହାରିଥିଲେ ମଧ୍ୟ 175 ପର୍ଯ୍ୟନ୍ତ ଫାଇଟ୍ କରିପାରନ୍ତି। ଅର୍ଥାତ୍ ଏହି ଟିମ୍କୁ ଆପଣ କେବେ ଅଣଦେଖା କରିପାରିବେ ନାହିଁ। ଏଠାରେ କେବଳ ବ୍ୟାଟିଂ ଆପଣଙ୍କୁ ମ୍ୟାଚ୍ ଜିତାଇ ପାରିବ ନାହିଁ, ବୋଲିଂରେ ଦୃଢ଼ତା ଦରକାର। ଏବଂ ଏଠି ଆସୁଛି ସବୁଠୁ ବଡ଼ ପ୍ରଶ୍ନ, ଟିମ୍ ଇଣ୍ଡିଆର ଦୁର୍ବଳ କଡ଼ି କିଏ? ନାମଟି ହେଉଛି ଶିବମ ଦୁବେ। ବିଗତ ଦୁଇଟି ମ୍ୟାଚ୍ରେ ତାଙ୍କ ବୋଲିଂ ଦେଖିଲେ ଚିନ୍ତା ବଢ଼ିଯାଏ। 4 ଓଭରରେ 75ରୁ ଅଧିକ ରନ୍, ଇକୋନୋମି ପ୍ରାୟ 17। ଏପରି ବୋଲିଂ ସହିତ ୱେଷ୍ଟଇଣ୍ଡିଜ୍ର ପାୱାର ହିଟର ମାନେ ଆପଣଙ୍କୁ ଛାଡ଼ିବେ ନାହିଁ। ଯେତେବେଳେ ଜସପ୍ରୀତ ବୁମରା ନିଜ ଓଭର ସରାନ୍ତି, ନିୟନ୍ତ୍ରଣ ଦେଖାଯାଏ। ଅର୍ଶଦୀପ ସିଂ ନୂଆ ବଲରେ ପ୍ରଭାବ ପକାନ୍ତି, କିନ୍ତୁ ତାପରେ ମଧ୍ୟ ଭାଗରେ ରନ୍ ଝରିଯାଉଛି। ବରୁଣ ଚକ୍ରବର୍ତ୍ତୀଙ୍କ ଉପରେ ମଧ୍ୟ ପ୍ରଶ୍ନ ରହିଛି। ଜିମ୍ବାୱେର ବ୍ୟାଟ୍ସମ୍ୟାନ ମାନେ ମଧ୍ୟ ତାଙ୍କୁ ଟାର୍ଗେଟ କରିଦେଲେ। ତେବେ ସମାଧାନ କଣ? ଓଲଟା ଦାଉ ଏକ ଟ୍ରମ୍ପ କାର୍ଡ। ନାମଟି ହେଉଛି କୁଲଦୀପ ଯାଦବ, ଚାଇନା ମ୍ୟାନ୍ ବୋଲର, ବାମ ହସ୍ତ ରିଷ୍ଟ ସ୍ପିନର। ଏପରି ବୋଲରଙ୍କୁ ପଢିବା ସହଜ ନୁହେଁ। ୱେଷ୍ଟଇଣ୍ଡିଜ୍ର ଆଗ୍ରେସିଭ ବ୍ୟାଟ୍ସମ୍ୟାନଙ୍କୁ ଅଟକାଇବାକୁ ଏପରି ବିଭିନ୍ନତା ଆବଶ୍ୟକ। ଯଦି ଆପଣ ଶିବମ ଦୁବେଙ୍କୁ ବସାଇ କୁଲଦୀପ ଯାଦବଙ୍କୁ ଖେଳାନ୍ତି, ତେବେ ଟିମ୍ର ସମତୁଳନ ହଠାତ୍ ବଦଳିଯିବ। ବ୍ୟାଟିଂରେ ଆପଣଙ୍କ ପାଖରେ ଏବେ ବି ସାତ ଜଣ ପ୍ରପର ବ୍ୟାଟ୍ସମ୍ୟାନ ରହିବେ। ଯଦି ସେ ସାତ ଜଣ ମ୍ୟାଚ୍ ଜିତାଇ ପାରୁନାହାନ୍ତି, ତେବେ 8 ନମ୍ବର ବ୍ୟାଟ୍ସମ୍ୟାନ କଣ କରିଦେବ? ଏବେ ଦେଖନ୍ତୁ ସମ୍ଭାବ୍ୟ ପ୍ଲେଇଂ 11। ଓପନିଂରେ ସଞ୍ଜୁ ସାମସନ ଏବଂ ଅଭିଷେକ ଶର୍ମା, ତାପରେ ଇଶାନ କିଶାନ, କ୍ୟାପ୍ଟେନ ସୂର୍ଯ୍ୟ କୁମାର ଯାଦବ ଏବଂ ତିଲକ ବର୍ମା। ଅଲରାଉଣ୍ଡ ଶକ୍ତି ଦେବେ ହାର୍ଦ୍ଦିକ ପାଣ୍ଡ୍ୟା। 7 ନମ୍ବରରେ ଅକ୍ଷର ପଟେଲ। ତାପରେ ଯଦି କୁଲଦୀପ ଆସନ୍ତି, ତେବେ 8 ନମ୍ବରରେ କୁଲଦୀପ, ତାପରେ ବରୁଣ, ବୁମରା, ଅର୍ଶଦୀପ। ଏହି କମ୍ବିନେସନରେ ଆପଣଙ୍କ ପାଖରେ ପାଞ୍ଚ ଜଣ ପ୍ରମୁଖ ବୋଲର: ବୁମରା, ଅର୍ଶଦୀପ, କୁଲଦୀପ, ଅକ୍ଷର, ବରୁଣ। 6 ନମ୍ବର ବିକଳ୍ପ ହେବେ ହାର୍ଦ୍ଦିକ ପାଣ୍ଡ୍ୟା। ଡେଥ୍ ଓଭରରେ ବିକଳ୍ପ ରହିବ, ମିଡିଲ ଓଭରରେ ଆକ୍ରମଣ ରହିବ। ଏହା ହିଁ ହେଉଛି ପରିପୂର୍ଣ୍ଣ ବାଲାନ୍ସ। ଏହି ମ୍ୟାଚ୍ରେ ଜିତିବାକୁ ହେଲେ କେବଳ ନାମରେ ନୁହେଁ, ଯୋଜନାରେ ଜିତିବାକୁ ପଡ଼ିବ। ୱେଷ୍ଟଇଣ୍ଡିଜ୍କୁ ହରାଇବାକୁ ହେଲେ ମଧ୍ୟଭାଗରେ ୱିକେଟ୍ ଦରକାର, ରନ୍ ରୋକିବା ଦରକାର, ଚାପ ସୃଷ୍ଟି କରିବା ଦରକାର ଏବଂ ସେଇ ଚାପ ସୃଷ୍ଟି କରିପାରିବେ କୁଲଦୀପ ଯାଦବଙ୍କ ଭଳି ବୋଲର। ତେଣୁ ପ୍ରଶ୍ନ, ଟିମ୍ ମ୍ୟାନେଜମେଣ୍ଟ କଣ ଏହି ସାହସିକ ସିଦ୍ଧାନ୍ତ ନେବ? ଜଣେ ବ୍ୟାଟ୍ସମ୍ୟାନ କମ୍ କରି ଜଣେ ମ୍ୟାଚ୍ ଜିତାଉଥିବା ବୋଲର ଖେଳାଇବ? ଡୁ ଅର୍ ଡାଇ ମ୍ୟାଚ୍ରେ ସମୟ ଆସିଛି ଓଲଟା ଦାଉ ଖେଳିବାର, କାରଣ କେବେ କେବେ ମ୍ୟାଚ୍ ବ୍ୟାଟ୍ରେ ନୁହେଁ, ବୋଲିଂରେ ଜିତାଯାଏ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।